ମୋ ବସ୍ର ପ୍ରତ୍ୟେକଟି ଡ୍ରାଇଭର ଇନସିଡେଣ୍ଟ କରିଚାଲିଛନ୍ତି। ପ୍ରିଭିୟସଲି, ବହୁତ ପ୍ରିଭିୟସଲି ଆମ ବସ୍ରେ ବହୁତ ପ୍ରିଭିୟସଲି ଇନସିଡେଣ୍ଟ ହେଇଚାଲିଛି, ନ୍ୟୁଜ୍ରେ ବାରମ୍ବାର ଆସୁଛି, ତଥାପି ସରକାର ତତ୍ପର କାହିଁକି?
ଏମାନେ ଭାବୁଛନ୍ତି ଯେ ଆମେ ଯଦି ବାଡ଼େଇ ଦେଲେ ଆମର କିଛି ହେବନି, ତେଣୁ କ୍ରୁଟ୍ ବୁଝିବ ସେ କଥା। ଯିଏ ଡ୍ରାଇଭର କହୁଛେ, ଡ୍ରାଇଭର କଣ୍ଡକ୍ଟର, ତମେ ଯାହା କରିବ କର, ଏଟା ଆମର କ'ଣ କି? ଯାହା ହେବ କୋର୍ଟ ଉପରେ କେସ୍ ହେବ, ଆମର କ'ଣ ହେବ?
ଏ ବର୍ଷ ଚେକିଂ ହେଲା, ଠିକ୍ ଜାନୁଆରୀ କି ଫେବୃଆରୀ ମାର୍ଚ୍ଚ ଭିତରେ କଟାକଟି ଚେକିଂ ହେବ, ସବୁ ପୁଣି ଯାହାକୁ ସେୟା।
ରାସ୍ତାରେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ଆମ ବସ୍। କିଏ କହୁଛି ଓଭର ସ୍ପିଡ଼ ପାଇଁ ଏଭଳି ଦୁର୍ଘଟଣା ଘଟୁଛି ତ ପୁଣି କିଏ କହୁଛି ଡ୍ରାଇଭରମାନଙ୍କର ମନମୁଖୀ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟୁଛି। ଯଦି ଇତିହାସ ଦେଖିବା, ଆମ ବସ୍ର ଦୁର୍ଘଟଣା ଇତିହାସ ବହୁତ ଲମ୍ବା। ଅନେକ ଅତୀତ ଦିନମାନଙ୍କରେ ଅନେକ ଦୁର୍ଘଟଣା ଘଟେଇଛି ଏଇ ଆମ ବସ୍ ଏବଂ ନିକଟରେ ଯେଉଁ ଦୁର୍ଘଟଣା ଘଟିଲା ତାହା ସମସ୍ତଙ୍କୁ ବ୍ୟଥିତ କରିଛି। ଏ ଦୁର୍ଘଟଣାର କାରଣ କ'ଣ, ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆମ ବସ୍ ଦୁର୍ଘଟଣାର ମୁଖ୍ୟ ରିଜିନ୍ ଯଦି ଆପଣ ଦେଖିବାକୁ ଯିବେ, ବେପରୁଆ ଗାଡ଼ି ଚାଳନା ହିଁ ମୁଖ୍ୟ ରିଜିନ୍। ଆଉ ବିଶେଷ କରି ନିଶା ସେବନ କରି ଗାଡ଼ି ଚାଳନା ମୁଖ୍ୟ ରିଜିନ୍। ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ଯେଉଁମାନଙ୍କୁ ଡ୍ରାଇଭିଂ କରିବା ପାଇଁ ଦିଆଯାଇଛି ସେମାନଙ୍କର ଦକ୍ଷତା କେତେ, କେତେ ବର୍ଷ ସେମାନେ ପ୍ରିଭିୟସଲି ଡ୍ରାଇଭିଂ କରିଛନ୍ତି, ବ୍ୟାଚ୍ ଲାଇସେନ୍ସ ତାଙ୍କ ପାଖରେ ଅଛି କି ନାହିଁ, ତାଙ୍କର ଏଜ୍ କେତେ, କୌଣସି ଗୋଟେ ପରିସ୍ଥିତି ଆସିଲେ ସେମାନେ ମ୍ୟାନେଜମେଣ୍ଟ କେମିତି କରିପାରିବେ, ଏକ୍ସପିରିଏନ୍ସ ସେଇଟା ଏକ୍ସପିରିଏନ୍ସ ଲୋକ ହିଁ ସେଇଟା କରିପାରିବେ। ୱିଦାଉଟ୍ ଏକ୍ସପିରିଏନ୍ସରେ ଆପଣ କମ୍ ସାଲେରୀ ବେସିସ୍ରେ ଯଦି କୌଣସି ୟଙ୍ଗ ପିଲାକୁ ଆପଣ ରଖୁଛନ୍ତି, ତାହାର ପରିସ୍ଥିତି ଏଇଭଳି ହେଉଛି। ମୋ ବସ୍ ଯାହାକୁ ବି ଭେଣ୍ଡର ଭାବରେ ଦିଆଯାଇଛି, ସେ ଭେଣ୍ଡର ଦେଖିବା ଦରକାର ଆମେ କେତେ ଏକ୍ସପିରିଏନ୍ସର ଲୋକକୁ ରଖିଛୁ, ଗୋଟେ ବସ୍ ଚାଳନା କରିବା ପାଇଁ ସେ କେତେ ଜଣଙ୍କ ଜୀବନ ନେଇକି ଯାଉଛନ୍ତି। ରାସ୍ତାଘାଟରେ ଚେକିଂ କରୁଛନ୍ତି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ହେଉ କିମ୍ବା ଯେକୌଣସି ଯାଞ୍ଚ କରୁଛନ୍ତି, ଆଗରୁ କାହିଁକି କରିନାହାନ୍ତି? ମୋ ବସ୍ର ପ୍ରତ୍ୟେକଟି ଡ୍ରାଇଭର ଇନସିଡେଣ୍ଟ କରିଚାଲିଛନ୍ତି। ପ୍ରିଭିୟସଲି, ବହୁତ ପ୍ରିଭିୟସଲି ଆମ ବସ୍ରେ ବହୁତ ପ୍ରିଭିୟସଲି ଇନସିଡେଣ୍ଟ ହେଇଚାଲିଛି, ନ୍ୟୁଜ୍ରେ ବାରମ୍ବାର ଆସୁଛି, ତଥାପି ସରକାର ତତ୍ପର କାହିଁକି ନୁହଁ?
ଗାଡ଼ି ଧୀରେ ସୁସ୍ଥେ ଚଲେଇବା ଦରକାର ଆଉ ଡ୍ରାଇଭରଙ୍କ ଟିକେ ଭୁଲ ରହୁଛି। ଆଉ ଗାଡ଼ି ଧୀରେ ସୁସ୍ଥେ ଚଲେଇବା ଦରକାର। ଧୀରେ ସୁସ୍ଥେ ଚଲେଇଲେ ଆପଣମାନେ ସମସ୍ତେ ଟିକେ ଧୀରେ ମାନେ ଭଲ ରହିବେ। ଆଉ ଡ୍ରାଇଭର ମଦ ପିଇ ଦେଉଛନ୍ତି, ସେମାନଙ୍କ ଧୀରେ ଚଲେଇବେ କି? ତାହେଲେ ସ୍ପିଡ଼ ହେଇଯିବ ନା। ଆଉ ଏତିକି ଅନୁରୋଧ, ସମସ୍ତେ ଆପଣମାନଙ୍କର ଅନୁରୋଧ, ସବୁ ଡ୍ରାଇଭର ମାନେ ଠିକ୍ ଠାକରେ ଗାଡ଼ି ଚଲାନ୍ତୁ।
ଏମାନେ ଭାବୁଛନ୍ତି ଯେ ଆମେ ଯଦି ବାଡ଼େଇ ଦେଲେ ଆମର କିଛି ହେବନି, ତେଣୁ କ୍ରୁଟ୍ ବୁଝିବ ସେ କଥା, ସରକାର ବୁଝିବ ସେ କଥା। ଇଏ ବି ମଧ୍ୟ ଯେଉଁ ସେମାନଙ୍କର ମନରେ, ମୁଁ ଗୋଟେ କେସ୍ ସେ ହେଇଥିଲା, ସେ କେସ୍ରେ ଯାହା ଦେଖିଲେ ସିଏ ଡ୍ରାଇଭର କହୁଛେ, ଡ୍ରାଇଭର କଣ୍ଡକ୍ଟର, ତମେ ଯାହା କରିବ କର, ଏଟା ଆମର କ'ଣ କି? ଯାହା ହେବ କୋର୍ଟ ଉପରେ କେସ୍ ହେବ, ଆମର କ'ଣ ହେବ? ମାନେ ଏଇଟା କ'ଣ? ତାମାନେ ସେମାନଙ୍କର ଭୟ ବି ରହୁନାହିଁ। ତେଣୁ ଏଗୁଡ଼ା ସବୁଗୁଡ଼ାକୁ ଆମେ ଯଦି କାଲକୁଲେସନ୍ କରିବା ବା ଚିନ୍ତା କରିବା, ଡ୍ରାଇଭର ମାନେ ଅଭିଜ୍ଞପୂର୍ଣ୍ଣ ହେବା ଦରକାର, ସମ୍ପୂର୍ଣ୍ଣ ଅଭିଜ୍ଞପୂର୍ଣ୍ଣ। ଏମାନେ ତ ୟଙ୍ଗ ଡ୍ରାଇଭର ରଖିଛନ୍ତି, ସମ୍ପୂର୍ଣ୍ଣ ଅଭିଜ୍ଞପୂର୍ଣ୍ଣ ହେବା ଦରକାର। ସେମାନଙ୍କର ମଧ୍ୟ ଦାୟିତ୍ୱ, ରେସ୍ପନ୍ସିବିଲିଟି ରହିବା ଦରକାର। ଆଉ କ୍ରୁଟ୍ରେ ଯେଉଁ କ୍ରୁଟ୍ ତାଙ୍କୁ ଯେଉଁ ସମୟ ଦେଉଛି, ଗୋଟେ ଘଣ୍ଟା ଭିତରେ ତୁମେ ଆସ ଯାଅ, ତାଙ୍କୁ ଟିକେ ଅଧିକା ସମୟ ଦେଉ। କାରଣ ଜନଗହଳିପୂର୍ଣ୍ଣ ଭୁବନେଶ୍ୱର ଟାଉନ୍, ଇଏ ଟ୍ୱିନ୍ ସିଟିରେ ବହୁ ଜନଗହଳି ହେଇଗଲାଣି। ଏବେ ପର୍ଟିକୁଲାର ଟାଇମ୍ ଦେଲେ ସେମାନେ ଆଉ କେଉଁଠି ଆସି ପହଞ୍ଚି ପାରିବେ? ସେମାନଙ୍କୁ ଲେଟ୍ ହେଉ, ବଟ୍ ସେମାନେ ସେଫ୍ଟିରେ ଯାଇ ପହଞ୍ଚନ୍ତି, ତାଙ୍କୁ ଟାଇମ୍ ଦେଲେ ତ। ତେଣୁ ଏଟା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର କ୍ରୁଟ୍ର, ସେ ଗୋଟେ ବୁଝିବା ଦରକାର। କ୍ରୁଟ୍ ମ୍ୟାନେଜମେଣ୍ଟ ଯେଉଁ ଆମ ବସ୍ କରୁଛନ୍ତି, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର। ଏଇଟା ଗୋଟେ ସେମାନେ ବୁଝିବା ଦରକାର। ଯଦି ତାଙ୍କୁ ସମୟ, ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ ନାହିଁ, ଗୋଟେ ଘଣ୍ଟା ଜାଗାରେ ଦେଢ଼ ଘଣ୍ଟା ଦିଅନ୍ତୁ, ତାଙ୍କୁ ପ୍ରପରଲି ଯେତିକି ସମୟ ଡ୍ୟୁଟି କରିବା କଥା କରିକି ତାଙ୍କୁ ରେଷ୍ଟ ଦିଅନ୍ତୁ, ତାହେଲେ ଯାଇକି ଶୃଙ୍ଖଳିତାରେ ଚାଲିବ ବା ସେମାନଙ୍କର ରେସ୍ପନ୍ସିବିଲିଟି ସେମାନେ ନିଭେଇ ପାରିବେ। ଆଉ ଦ୍ୱିତୀୟ କଥା ହେଲା, ସେମାନେ ଦାୟିତ୍ୱପୂର୍ଣ୍ଣ ଭାବରେ ଚଲେଇବେ। ଅଭିଜ୍ଞପୂର୍ଣ୍ଣ ଡ୍ରାଇଭର ରଖନ୍ତୁ, ୟଙ୍ଗ ଡ୍ରାଇଭର ନୁହେଁ, ଅଭିଜ୍ଞପୂର୍ଣ୍ଣ ଡ୍ରାଇଭର ରଖନ୍ତୁ, ଯେଉଁମାନେ ହେଭି ଡ୍ରାଇଭର ଅଛି, ବସ୍ ଚଲେଇଛନ୍ତି, ଛଚକିଆ ଚଲେଇଛନ୍ତି। ଆଉ କିଏ ବି ହେଭି ଡ୍ରାଇଭର ଲାଇସେନ୍ସ କରିଦିଏ ଆଣିଲା, ପଇସା ଦେଇକି ତାକୁ ଆଣିକି ଏନଗେଜ୍ କରିଦେଲେ, ରୋଡ଼ଟା ଦେଖାଇଦେଲେ, ତାପରେ ତା ହାତରେ ବସ୍ ଛାଡ଼ିଦେଲେ। ତେଣୁ ସେଟା ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ ହିଁ ଦାୟିତ୍ୱ ହେବା ଦରକାର। ଆଉ ଏମାନଙ୍କର ଯେଉଁ ନିଶାପାନ, ଏମାନଙ୍କୁ ପ୍ରତ୍ୟେକ ମୋମେଣ୍ଟରେ ଚେକ୍ ବି କରିବା ଦରକାର।
ନା, ଅଭିଜ୍ଞ ଲୋକ ହେଇଥିଲା ଆଜ୍ଞା, ଇଏ ଏମିତି କାହିଁ ହୁଅନ୍ତା? ଯାହାଫଳରେ କି ଅଭିଜ୍ଞ ଥିଲେ ମଧ୍ୟ ନିଶାଦ୍ରବ୍ୟ, ତାଙ୍କର ମନ ଯଦି ଚାହୁଁଛି ନିଶାଦ୍ରବ୍ୟ ପିଉଛନ୍ତି, ତାହେଲେ ଯାହାଫଳରେ କି ଏଇଟା ମାଇଣ୍ଡଟା ଅସ୍ଥିରତା ହେଉଛି, ଯାହାଫଳରେ କି ଆଉ ଲୋକ ଆଗରେ ହେଲା ବେଳକୁ ସିଏ ଯେଉଁ ବଳଶୂନ୍ୟ ଆସିବ ନିଶା ଖାଇଲା ପରେ ଲୋକ ସେୟା କରୁଛନ୍ତି। ଆଉ ଯାହା ଯିଏ ଆଗରେ ପଡ଼ିଲେ ବି ଆଉ ବ୍ରେକ୍ ମାରିଲା ବେଳକୁ ସିଏ ଆଉ ତାଙ୍କୁ ଦେଖାଯାଉନାହାନ୍ତି, ଲୋକ ଚଢ଼େଇ ଦେଇକି ଚାଲିଲେ। ଆଉ କ'ଣ ଏଇଟାକୁ ରୋକ ଲଗାନ୍ତେ ଯଦି ଇଏ କମ୍ପାନୀ ଠିକ୍ସେ ଉଚିତ ଚିନ୍ତାଧାରା କରିକି ଯଦି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ଠିକ୍ଠାକ୍ ନିଅନ୍ତେ, ତାହେଲେ ମୁଁ ଭାବୁଛି ଏଇଟା ସଚେତନ ଟିକେ ହୁଅନ୍ତା। ଏଇଟା ଖାଲି ଏଇଟାକୁ ତର୍ଜମା କରିବା ଦରକାର ଆଜ୍ଞା। ଏଇଟା ଯେଉଁ ଭଳିଆ ବର୍ତ୍ତମାନ ସବୁ ଚାଲିଛି, ଖାଲି ଚେକିଂ କରିକି ଫାଇନ୍ ପକେଇଦେଲେ କ'ଣ ହେବ? ଚେକିଂ ହେଲା ପରେ ଯାହାକୁ ସେୟା ତ ହେଉଛି ଆଜ୍ଞା। ଆମେ ତ ଦେଖୁଛୁ, ଆମେ ଏତେ ଦିନ ହେଲାଣି ଦେଖୁଛୁ। ଏ ବର୍ଷ ଚେକିଂ ହେଲା, ଠିକ୍ ଜାନୁଆରୀ କି ଫେବୃଆରୀ ମାର୍ଚ୍ଚ ଭିତରେ କଟାକଟି ଚେକିଂ ହେବ ସବୁ, ପୁଣି ଯାହାକୁ ସେୟା। ଏଥିରେ ଆଜ୍ଞା କ'ଣ ଏଥିରେ କରାଯାଇପାରିବ, ଏଇଟା ସମସ୍ତେ ଚିନ୍ତା କରିବା ଦରକାର। ଆମେ ତ ମୁଁ ଏଇଠି କହିଦେଲି ଆପଣଙ୍କୁ, ବାଇଟ୍ ଦେଇଦେଲି, ନାଇଁ ଏଇଟା ଆଜ୍ଞା ଆପରେ ନିଷ୍ପତ୍ତି ନେବା ଦରକାର। ସିଏ ତ ଯାହାକୁ ସେୟା ହେଉଛି ଆଜ୍ଞା। ତାହେଲେ ଏ ଜିନିଷଟା କେମିତି ସୁଧରିବ, ଏ ଜନତା ନିହାତି ସମସ୍ତେ ଏଇଟା ଚିନ୍ତା କରିବା ଦରକାର। ଉପର ମହଲରେ ପ୍ରେସର କଲେ ମୁଁ ଭାବୁଛି ଏଇଟା ଠିକ୍ଠାକ୍ ହେଇଯାଇପାରେ ଆଜ୍ଞା।
ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ଯାହା ଆମ ବସ୍ ଯେତେବେଳେ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି, ଆଉ ଏ ଦୁର୍ଘଟଣାଗ୍ରସ୍ତ ହେବାର ପ୍ରମୁଖ କାରଣ ଲୋକମାନେ କହୁଥିଲେ ଯେତେବେଳେ ଗାଡ଼ି ଡ୍ରାଇଭର ମାନେ ଙ୍କର ସଚେତନତା ଅଭାବ ଆଉ ଓଭର ସ୍ପିଡ଼ ପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ବୋଲି ଯାହା ଲୋକମାନେ କହୁଥିଲେ, ଆମେ ଶୁଣୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।